ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଆସାମ ବିହୁ ଉତ୍ସବରେ ସାମିଲ ହୋଇଛନ୍ତି। ଏହି ଅବସରରେ ଗୌହାଟୀରେ ଅନୁଷ୍ଠିତ ଏକ ବିଶାଳ କାର୍ଯ୍ୟକ୍ରମରେ 11,000 କଳାକାର ଏକ ସଙ୍ଗରେ ବିହୁ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ନୂଆ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ସକ୍ରିୟ ସଂକ୍ରମଣ 50,000 ମୁହଁ। ଦୈନିକ କୋଭିଡ ସଂକ୍ରମଣ 11,000 ଟପିଲା। ଦେଶରେ ଦୈନିକ କରୋନା ସଂକ୍ରମଣ ଆଜି 11,000 ଟପିଯାଇଛି। ଆଜି ସକାଳ 8ଟା ସୁଦ୍ଧା ଗତ 24 ଘଣ୍ଟାରେ ଦେଶରେ 11,109 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 236 ଦିନରେ ଏହା ସର୍ବାଧିକ ସଂକ୍ରମଣ। ବଙ୍ଗଳାରୁ ଜିନିଷ ଖାଲି କଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ତାଙ୍କ ବାର ତୁଗଲକ ଲେନ୍ ବାସଭବନରୁ ଜିନିଷ ଖାଲି କରିବା ଆରମ୍ଭ କରିଛନ୍ତି। ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ତାଙ୍କୁ ଏପ୍ରିଲ 22 ସୁଦ୍ଧା ଘର ଖାଲି କରିବାକୁ ନୋଟିସ୍ କରାଯାଇଥିଲା। ଏଥର କେଜରିୱାଲଙ୍କ ପାଳି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସମନ କଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି। ଏପ୍ରିଲ 16 ତାରିଖ ଅପରାହ୍ନ 11ଟାରେ କେଜରିୱାଲଙ୍କୁ ଜେରା ପାଇଁ ସିବିଆଇରେ ହାଜର ହେବାକୁ କୁହାଯାଇଛି। ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ପ୍ରଶାସନ କଠୋର। ଡାକ୍ତରଖାନା, ଔଷଧ ଦୋକାନ ଛାଡ଼ି ସବୁ ବନ୍ଦ।